୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ ସେତେବେଳର କେନ୍ଦ୍ରସରକାର ବିନା କାରଣରେ ଚକ୍ରାନ୍ତ କରି କୁଡୁମୀ ଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଛନ୍ତି। ଉକ୍ତ ଦିନଟି ଏ ଜାତି ପାଇଁ ଅଭିଶାପ ତଥା ଅନ୍ୟାୟର ଦିନ ହୋଇଥିବାରୁ ସେପ୍ଟେମ୍ବର ୬କୁ କଳା ଦିବସ ରୂପେ କୁଡୁମୀ ଜାତି ପାଳନ କରିଆସୁଛି। କୁଡୁମୀ ଜାତିକୁ ପୁନଃ ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା କୁଡୁମୀ ସେନା ଜାରି ରଖିଥିବା ସଂଗ୍ରାମ ବର୍ତ୍ତମାନ ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। ଏ ଜାତି ତାର ହକ୍ ପାଇଁ ରାଜ୍ୟର 9ଟି କୁଡୁମୀ ବହୁଳ ଜିଲ୍ଲାରୁ ମା, ଭଉଣୀ ତଥା ପୁରୁଷ ସମ୍ପ୍ରଦାୟର ଜାତିପ୍ରେମୀ କୁଡୁମୀ ଭାଇମାନେ ନିଜର ହକ୍ ମାଗିବା ପାଇଁ ରାଜଧାନୀ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିର ଧାରଣାସ୍ଥଳରେ ପ୍ରତିବାଦ ସ୍ୱରୂପ କଳା ଦିବସ ପାଳନ କରିବା ସହିତ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନନୀୟ ରାଜ୍ୟପାଳଙ୍କୁ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଦେଶର ପ୍ରାୟ 9ରୁ 10ଟି ଜାଗାରେ କୁଡ଼ମୀ ଜନଜାତି ଯେଉଁମାନେ ଆଦିବାସୀ ଥିଲେ, ତାଙ୍କୁ ହଠାତ୍ ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ ତାଙ୍କୁ ଏସ୍ସି ଏସ୍ଟିର ପରିସରରୁ କାଢ଼ି ନେଇ ଓବିସି ପରିସରରେ ରଖାଯାଇଥିଲା। ସେଇ ଦିନଟାକୁ ସେପ୍ଟେମ୍ବର ୬କୁ କୁଡ଼ମୀ ସେନାମାନେ କଳା ଦିବସ ରୂପେ ପାଳନ କରୁଛନ୍ତି। ଆଜି ବିଧାନସଭା ଚାଲୁଥିବା ବେଳେ କୁଡ଼ମୀ ସେନାର ସ୍ୱତନ୍ତ୍ର ମୟୂରଭଞ୍ଜ, କେଉଁଝର ଏବଂ ରାଜ୍ୟର ବିଭିନ୍ନ ଜାଗାରୁ କୁଡ଼ମୀ ସେନାର ସଦସ୍ୟମାନେ ବିଧାନସଭା ଘେରାଉ କରିବା ସହ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଆସନ୍ତୁ ତାଙ୍କର କୁଡ଼ମୀ ସେନାର ଥିବା ସଦସ୍ୟମାନଙ୍କ ଠାରୁ ପଚାରି ବୁଝିବା ଯେ ତାଙ୍କର ଦାବି କ'ଣ ରହିଛି ଆଉ କାହିଁକି ସେମାନେ ଦାବି କରୁଛନ୍ତି।
ଆମର ପ୍ରଥମ ଦାବି ହେଲା, ଯେଉଁଟା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ, ସେଟା ହେଉଛି କୁଡ଼ମୀ ଜାତିକୁ ପୁନଃ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ଏବଂ ଦୁଇରେ ଆମକୁ ଶିକ୍ଷା କ୍ଷେତ୍ରରେ ଏବଂ ତିନିରେ ଆମକୁ ଆମର ଯେଉଁ ସଂସ୍କୃତି ରହିଛି ବା ଝୁମର ବା ଛଉ ତାକୁ ମାନ୍ୟତା ଦେବା ଏବଂ ଦୁଇରେ ଆମର ଭାଷାକୁ ମାନ୍ୟତା, ଅଷ୍ଟମ ପରିଚ୍ଛେଦରେ ମାନ୍ୟତା ଦେବା ଏଇ ଏବଂ ଲିପିଟାକୁ ମାନ୍ୟତା ଦେବା। ଏଇ ଦାବି ନେଇକି ଆମେ ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପାଖକୁ ଦାବିପତ୍ର ନେଇକି ଯିବା। ଏବଂ ଆମର ଯେଉଁ ଆଗରୁ ସରକାର ଘୋଷଣା କରିଥିଲେ ଯେ କୁଡ଼ମୀ ବିକାଶ ପରିଷଦ କାର୍ଯ୍ୟକାରୀ କରିବ ବୋଲି, ପୁଣି କିନ୍ତୁ ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ଚାହୁଁଛେ ସେଟା ଯଥାଶୀଘ୍ର କାର୍ଯ୍ୟକାରୀ ହେଉ, ନହେଲେ ଆଗାମୀ ଦିନରେ ଏଇ କୁଡ଼ମୀ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଆଜି ଯେଉଁ ଆମେ ଆସିଛୁ ଏଇଠି ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲେଇଛୁ, ଆମେ ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ପର୍ଯ୍ୟନ୍ତ ଏଇ କୁଡ଼ମୀ ଜାତି ଏସ୍ଟି ତାଲିକାଭୁକ୍ତ ଥିଲା, କିନ୍ତୁ ସରକାର କୌଣସି ବିନା ନୋଟିଫିକେସନର କୌଣସି କାରଣ ନ ଦର୍ଶାଇ ଏ ଜାତିକୁ ୧୯୫୦ ମସିହା ସେପ୍ଟେମ୍ବର ୬ ତାରିଖ ଦିନ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ଯେଉଁଦିନ ପାଖରୁ ଏ ଜାତି ବାଦ ପଡ଼ିଛି, ସେଇଦିନ ପାଖରୁ ଏ ଜାତି ତାର ମୌଳିକ ଅଧିକାର ହରାଇ ବସିଛି। ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏ ଜାତି ଆଜି ନିର୍ଯାତିତ ହୋଇ ଆସୁଛି। ତେଣୁ ଏଇ ଦିନଟିକୁ ଆମେ ପ୍ରତିବାଦ ଦିନ ଭାବେ ଆମେ ପାଳନ କରୁ ଏବଂ କଳା ଦିବସ, ଯେହେତୁ ଏ ଜାତି ପ୍ରତି ଅନ୍ୟାୟ ହେଇଥିଲା, ସେଇ ଦିନଟା ଆମେ କଳା ଦିବସ ଭାବେ ପାଳନ କରୁ।
ଆଗରେ ଆମେ ଆମର ଏସ୍ଟି ଭୁକ୍ତ ତାଲିଭୁକ୍ତରେ ଥିଲେ, ତ ସେପ୍ଟେମ୍ବର ୬ ତାରିଖରେ ଆମକୁ ନ ଜଣାଇ, ଆମେ ନ ଜାଣିକରି ଆମକୁ ଏସ୍ଟି ତାଲିକାଭୁକ୍ତରୁ କଟାଯାଇଛି। ତ ଆମେ ସେଇ ସେପ୍ଟେମ୍ବର ୬ ତାରିଖକୁ ଆମେ କଳା ଦିବସ ଭାବେ ପାଳନ କରୁଛୁ। ଆଉ ଆମେ ଆଗରେ ଯେଉଁ ଏସ୍ଟି ଇଏରେ ଥିଲୁ, ଆମକୁ ଯେମିତି ସେ ପୁନର୍ଇଏ ଆମକୁ ଫେରସ୍ତ ମିଳୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେ କୁଡ଼ମୀ ସେନାର ୬ରୁ ୮ ଦଫା ଦାବି ରହିଛି ଯେ ତାଙ୍କ ଭାଷା ଏବଂ ତାଙ୍କ ଲିପି ଏବଂ ତାଙ୍କ ନୃତ୍ୟ ଏବଂ କୁର୍ମୀ ଜାତିକୁ ଆଦିବାସୀ ପରିସରଭୁକ୍ତ କରିବା ସହ ତାଙ୍କୁ ଏକ ସ୍ୱତନ୍ତ୍ର ତାଙ୍କ ଲାଗି ସରକାର ଯୋଜନା ପ୍ରସ୍ତୁତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।